ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସନାତନ ଧର୍ମରେ ପୂର୍ଣ୍ଣିମା ତିଥିରେ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଚନ୍ଦ୍ରଦେବଙ୍କ ସହିତ ଭଗବାନ ଶିବ, ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଆହୁରି ମଧ୍ୟ ପୂର୍ଣ୍ଣିମା ଦିନ କେହି କେହି ଉପବାସ କରନ୍ତି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପୂର୍ଣ୍ଣିମା ତିଥି ପ୍ରତ୍ୟେକ ମାସର ଶୁକ୍ଳପକ୍ଷର ଶେଷ ଦିନରେ ପଡ଼େ। ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ର ପରସ୍ପର ସାମ୍ନାରେ ଥାନ୍ତି, ତେଣୁ ଏହାକୁ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଧାର୍ମିକ ବିଶ୍ୱାସ ସହିତ ଏହି ଦିନର ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ପୂଜା ମଧ୍ୟ ବିଶେଷ ମହତ୍ତ୍ୱ ରଖେ। ଆସନ୍ତୁ ଜାଣିନେବା, 2025 ବର୍ଷ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। 2025ରେ କେବେ କେବେ ପୂର୍ଣ୍ଣିମା ପଡ଼ୁଛି। ପୂର୍ଣ୍ଣିମା ଦିନ ଉପବାସ ଏବଂ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ କରାଯାଇଥିବା ଭଲ କାର୍ଯ୍ୟ ଅନେକ ଥର ଫଳାଫଳ ଦେଇଥାଏ। ଯଦି ତୁମେ ଏହି ଦିନ ପ୍ରକୃତ ହୃଦୟରେ ଭଗବାନଙ୍କୁ ଉପାସନା କର, ତୁମର ସମସ୍ତ ଇଚ୍ଛା ପୂରଣ ହେବ। ବିଶେଷ କରି ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆଣିଦେଇଥାଏ। ପ୍ରଥମେ ରହିଛି 13 ଜାନୁଆରୀ 2025 ସୋମବାର, ପୌଷ ଶୁକ୍ଳ ପୂର୍ଣ୍ଣିମା। ଦ୍ୱିତୀୟରେ ରହିଛି 12 ଫେବୃଆରୀ 2025 ବୁଧବାର, ମାଘ ଶୁକ୍ଳ ପୂର୍ଣ୍ଣିମା। ତୃତୀୟରେ ରହିଛି 14 ମାର୍ଚ୍ଚ 2025 ଶୁକ୍ରବାର, ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣିମା। ଚତୁର୍ଥରେ ରହିଛି 12 ଏପ୍ରିଲ 2025 ଶନିବାର, ଚୈତ୍ର ଶୁକ୍ଳ ପୂର୍ଣ୍ଣିମା। ପଞ୍ଚମରେ ରହିଛି 12 ମେ 2025 ସୋମବାର, ବୈଶାଖ ଶୁକ୍ଳ ପୂର୍ଣ୍ଣିମା। ଛଅରେ ରହିଛି 11 ଜୁନ 2025 ବୁଧବାର, ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା। ସାତରେ ରହିଛି 10 ଜୁଲାଇ 2025 ଗୁରୁବାର, ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା। ଆଠରେ ରହିଛି 9 ଅଗଷ୍ଟ 2025 ଶନିବାର, ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା। ନଅରେ ରହିଛି 7 ସେପ୍ଟେମ୍ବର 2025 ରବିବାର, ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମା। 10ରେ ରହିଛି 7 ଅକ୍ଟୋବର 2025 ମଙ୍ଗଳବାର, ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା। 11ରେ ରହିଛି 5 ନଭେମ୍ବର 2025 ବୁଧବାର, କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା। 12ରେ ରହିଛି 4 ଡିସେମ୍ବର 2025 ଗୁରୁବାର, ମାର୍ଗଶିର ଶୁକ୍ଳ ପୂର୍ଣ୍ଣିମା। ଧନ୍ୟବାଦ।